Hello friends, welcome to our YouTube channel. ଆମେ ଆଜି ଏ ଭିଡ଼ିଓରେ ସୂର୍ଯ୍ୟ ମନ୍ଦିର, ପଞ୍ଚୁ ପାଣ୍ଡବ ଗୁମ୍ଫା ଆଉ ମା ହିଙ୍ଗଲା ମନ୍ଦିର ଦେଖମା ଏ ଭିଡ଼ିଓ ଥି ଆମେ। ତ ଚାଲ, ଭିଡ଼ିଓକେ ଡେରି ନି କରି ଷ୍ଟାର୍ଟ କରୁଁ। ଗୀତା ମନ୍ଦିର ଦେଖି ସାରିଲା ପରେ ଆମେ ଯେତେବେଳେ ରିଟର୍ନ ହଉଥିଲୁ, ସେତେବେଳେ ଆମେ ଦେଖିଲୁ ସୂର୍ଯ୍ୟ ମନ୍ଦିର। ତ ଏ ସୂର୍ଯ୍ୟ ମନ୍ଦିରଟା ଗୋଟେ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରାହେସି ଏখাନେ। এই ସୂର୍ଯ୍ୟ ମନ୍ଦିର ଗୋଟେ ସୂର୍ଯ୍ୟ କୁଣ୍ଡ ବି ଅଛି। ତ ଚାଲୁନ୍ ଦେଖମା ଆମେ ସୂର୍ଯ୍ୟକୁଣ୍ଡ କେନ୍ତା ଅଛି। ତ ଏଇଟା ହଉଛି ସୂର୍ଯ୍ୟକୁଣ୍ଡ ଯିବାର ରାସ୍ତା। ଏଇଟା ଗୋଟେ କୁଣ୍ଡ ଯେନ୍ଟା କି ସୂର୍ଯ୍ୟ କୁଣ୍ଡ କୁହାଯାଇସି ତାକେ। ପାଏନ୍ ସବୁବେଲେ ଭରି ରହିଛେ, ମାଛ ବି ଅଛନ୍ ଏখানে ବହୁତ। କୁହାଯାଏସି ସୂର୍ଯ୍ୟର ପ୍ରଥମ କିରଣ ସବୁବେଲେ ଏখানে ଆସିକରି ବାଜୁଥିଲା ସୂର୍ଯ୍ୟ ମନ୍ଦିରରେ। ଜାଗାଟା ଭଲ ଅଛି, କିନ୍ତୁ ସଫାସୁତୁରା ଟିକେ ଧ୍ୟାନ ଦେବା। ଯଦି ସଫାସୁତୁରା ଧ୍ୟାନ ଦେତା ପ୍ରଶାସନ ହେଲେ ବହୁତ ହିଁ ବଢ଼ିଆ ହେତା। ତାରପରେ ଏখানে ଆଉ ଗୋଟେ ଅଛି ପାଣ୍ଡବ ଗୁମ୍ଫା। ହେଇ ସୂର୍ଯ୍ୟ ମନ୍ଦିରକେ ଲାଗିକରି ହିଁ ପାଣ୍ଡବ ଗୁମ୍ଫାଟା ଅଛି। ତ କୁହାଯାଇସି ପାଣ୍ଡବମାନେ କାଲେ ଆସିକରି ଏখানে ରହୁଥିଲେ କହିକରା। ବହୁତ ହି ଛୋଟ ରାସ୍ତା ଅଛି। ଦେଖନ୍ତୁ, ପାଣ୍ଡବ ଗୁମ୍ଫା ଯାଇକାଞ୍ଜି ଛୋଟ ଛୁଆମାନେ ତ ଆରାମସେ ଯାଇପାରିବେ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତି କି ବୁଢ଼ା ବୁଢ଼ୀ ବହୁତ ତକଲିଫରେ ଯିସନ୍। ଆମେ ହେଲେ ଯାଇଥିଲୁ ଭିତରକେ। ଦେଖନ୍ତୁ, ଚାଲୁ ଦେଖମା ଭିତରେ କେନ୍ତା ଅଛି ଯେ। ଭିତରେ କ୍ୟାମେରା ମନା ଥିଲା, କିନ୍ତୁ ଫିର୍ ବି ଆମେ କ୍ୟାମେରାକେ ଢୁକେଇ କାଞ୍ଜି ଢୁକାଲୁ ଆଉ ଭିଡ଼ିଓକେ ବନେଇଛୁ। ଦେଖୁନ୍, ତ ସେଥିପାଇଁ ଲାଇକ୍ ଗୋଟେ କରିଦଉଁ। ଆଗେ ସବୁ ପଥରରେ ଥିଲା, କିନ୍ତୁ ଏଖନ ଏଟା ସବୁ ମାର୍ବଲ ଦିଆ ହେଇଯାଇଛେ, ସବୁଦିନ ଲାଇଟ୍ ଫାଇଟ୍ ଲଗା ହେଇଛେ। ଲେଖା ବି ଅଛି ନୋ ଫଟୋଗ୍ରାଫି କହିକରା। ଆଉ ଭିତରେ ଗାଲି ବି କରସନ୍। ଇନେ ଭିତରେ ମା ହିଙ୍ଗୁଲାକେ ପୂଜା କରା ହଉଛେ। ଏଇ ଭିତରେ ଗୋଟେ ପଣ୍ଡିତ ସବୁବେଳେ ବସିକରା ହିଙ୍ଗୁଲା ଦେବୀକେ ପୂଜା କରୁଛନ୍। ତାରପରେ ଅଛି ଏখানে ସିଦ୍ଧନାଥ ମନ୍ଦିର। ସେଇ ପଞ୍ଚୁ ପାଣ୍ଡବ ଗୁମ୍ଫାରେ ହିଁ ଅଛି, ଯେନ୍ଠାନେ କି ସିଦ୍ଧନାଥ ଶିବ ମହାଦେବକେ ପୂଜା କରାହଉଛେ। ତାରପରେ ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫାନୁ ବାହାରି କରି ଆସିଲୁ ଆଉ ଆଗ ଅଛି ସାରଲା ପୀଠ, ଯେନେ କାମନାଥ ମହାଦେବକେ ପୂଜା କରାହେସି। ତ ଚାଲୁନ୍, କାମନାଥ ମହାଦେବକେ ଦେଖମା ଆମେ। ଏଇଟା ହଉଛି ଶ୍ରୀ କାମନାଥ ମହାଦେବର ମନ୍ଦିରଟା। ଯାହା ବି ଇଚ୍ଛା ହେସି, ଏখানে ସବୁ ଇଚ୍ଛା ପୂର୍ତ୍ତି ହେସି କହେସନ୍। ଏଇଟା ହଉଛନ୍ ଆମର କାମନାଥ ମହାଦେବ। ତାରପରେ ଏଇ କାମନାଥ ମହାଦେବରେ ଗୋଟେ ଗୁଫା ବି ଅଛି ଏଇ ଭିତରେ ବି। ଚାଲ, ସେ ଗୁଫା ଭିତରକେ ଆମେ ଯିମା, ଦେଖମା ପଞ୍ଚୁ ପାଣ୍ଡବ ଗୁମ୍ଫାନୁ ବଡ଼ ଅଛି କି ଛୋଟ ଅଛି, ଟିକେ ଦେଖମା ଯାଉଁ। ଏଇଟା ହଉଛି ଗୁମ୍ଫା ଢୁକି ରାସ୍ତା। ଏଇଟା ହଉଛି ଆଦି ଶଙ୍କରାଚାର୍ଯ୍ୟଜୀର ଗୁଫା, ଯେନେ କି ଶଙ୍କରାଚାର୍ଯ୍ୟକେ ପୂଜା କରାହଉଛେ। ଏଇଟା ବି ବହୁତ ଛୋଟ ଗୁମ୍ଫା ଏ, ବେଶୀ ଲୋକ ବସିନି ହୁଏ, କିନ୍ତୁ ଏ ଭିତରେ ଦେଖନ୍ତୁ ସବୁବେଳେ ବାବା କେନ୍ତା ବସିଛନ୍ ଆଉ ପୂଜା କରୁଛନ୍। ଏ ସବୁ ଦେଖି ସାରିଲା ପରେ ଆମେ ନେକ୍ସଟ ଗଲୁ ସୋମନାଥ ମନ୍ଦିର ଦେଖିକାଞ୍ଜି। ତ ନେକ୍ସଟ ଭିଡ଼ିଓରେ ଆମେ ଭେଟ ହେମା ସୋମନାଥ ମନ୍ଦିରରେ।